ଆଜି ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ସାଧାରଣ ଉତ୍ସବ ଅନୁଷ୍ଠିତ ହେଉଥିଲା, ଯେଉଁଥିପାଇଁ ମୋତେ ଡାକିଥିଲେ। ବହୁତ ଭଲ ଲାଗିଲା। ବହୁତ ସଂଖ୍ୟାରେ ବରିଷ୍ଠ ନାଗରିକ ଏଥିରେ ଯୋଗ ଦେଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ବହୁତ ଜଣଙ୍କର already senior citizen I card ଅଛି, ଆଉ କିଛି ଜଣଙ୍କର ନାହିଁ। ଯେଉଁମାନଙ୍କର ନାହିଁ, ସେମାନଙ୍କୁ ଆମେ I card ପାଇଁକି ଫର୍ମ ଦେଲୁ ଏବଂ ତା'ର କ'ଣ କ'ଣ ସୁବିଧା ଅଛି ସେ ବିଷୟରେ ବି ତାଙ୍କୁ ସଚେତନ କରାଇଲୁ। ଇଭିନ୍ ଆମର ସିନିୟର ସିଟିଜେନ୍ର ସିକ୍ୟୁରିଟି ସେଲ୍ ଗୋଟେ ଅଛି, ଯେଉଁଥିରେ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ସେ ହେଲ୍ପଲାଇନ୍ ନମ୍ବର ମଧ୍ୟ ତାଙ୍କୁ ଦିଆଗଲା, ଯେଉଁଥିରେ ସେମାନେ ତାଙ୍କର ଅସୁବିଧା ସମୟରେ ଆମକୁ ଫୋନ୍ କରିବେ। ଆମକୁ ଫୋନ୍ କଲେ ଆମର ସେଠି ଯିଏ ହେଲ୍ପଲାଇନ୍ ଆଟେଣ୍ଡ କରୁଛି, ସିଏ ତାକୁ ପ୍ରମ୍ପ୍ଟ ଆକ୍ସନ୍ କରିବ। ଯଦି କିଛି ବି ପୋଲିସ ରିଲେଟେଡ଼୍ ଘଟଣା ଥିବ, ଆମେ ପ୍ରମ୍ପ୍ଟ ଆକ୍ସନ୍ କରିବୁ। ଯଦି କିଛି ଅଲଗା ରିଲେଟେଡ଼୍ ବି ଘଟଣା ଅଛି, ତାହେଲେ ବି ଆମେ ତାକୁ ସେଇ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରୁଛୁ।
ମ୍ୟାଡ଼ାମ୍, ଏହାର ପ୍ରଭାବ କିଛି ମେଡ଼ିକାଲ ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଯେମିତି ବରିଷ୍ଠ ନାଗରିକ ମେଡ଼ିକାଲରେ ଠିଆ ହେଉଛନ୍ତି ମେଡ଼ିସିନ ନେବା ପାଇଁ, ଡକ୍ଟରକୁ ଦେଖା ହେବା ପାଇଁ କି ପ୍ରେସକ୍ରିପସନ୍ ପାଇଁ କି ମେଡ଼ିସିନ ଆଣିବା ପାଇଁ, ଏହାର କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ। ଯେହେତୁ ବରିଷ୍ଠ ନାଗରିକଙ୍କର ସବୁବେଳେ ଅଧିକ କାମ ପଡ଼େ ହସ୍ପିଟାଲରେ, ଯେଉଁ ଅଧିକ ହସ୍ପିଟାଲ ଯାଆନ୍ତି, ତ ହସ୍ପିଟାଲରେ ସେମାନଙ୍କୁ କ୍ୟୁରେ ଆଗକୁ ଛଡ଼ାଯିବା ଉଚିତ। ତ ଏଥିପାଇଁ ଆମେ ନିକଟରେ ଗୋଟେ ମିଟିଂ କରିବୁ CDMO ଏବଂ ADMOଙ୍କ ସହିତ କଥା ହେଇକି, ଯେଉଁଥିରେ ଆମେ ବରିଷ୍ଠ ନାଗରିକ ସେଲ୍ର ବି କିଛି ଲୋକଙ୍କୁ ଡାକିବୁ, 4-5 ଜଣ, ସେମାନଙ୍କୁ ନେଇକି ଗୋଟେ ମିଟିଂ କରାଯିବ, ଯେଉଁଥିରେ ଆମେ ଏଇସବୁ ବିଷୟରେ ଡିସ୍କସନ୍ କରିବୁ। ଯେଉଁଟା ତାଙ୍କର ବି ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ଫ୍ୟୁଚରରେ।